ସବୁଆଡ଼େ ବର୍ତ୍ତମାନ ବନ୍ୟାର ପରିସ୍ଥିତି। ଆଉ ଏବଂ ଯଦି ଦେଖିବେ ତାହେଲେ ଏଠି ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଚାଲିଛି 2ରୁ 2.5 ଫୁଟ ଉଚ୍ଚରେ ପାଣି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ମିଳିଛି ଯେ ହୀରାକୁଦ ବନ୍ଧ ପୁଣି ବର୍ତ୍ତମାନ ଖୋଲିଛି ଏବଂ ହୀରାକୁଦର ଅନେକ ଗେଟ୍ ବର୍ତ୍ତମାନ ଖୋଲିଛି, ଯାହାଫଳରେ ମଧ୍ୟ ପାଣି ବଢ଼ିବାର ମଧ୍ୟ ଆଶଙ୍କା ରହିଛି। ଏବଂ ଗତକାଲି ରାତିଠାରୁ ଏଇ ଯେଉଁ ଜାତୀୟ ରାଜପଥ ରହିଛି, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ବାଘମାର ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ପାଖରେ ବର୍ତ୍ତମାନ ପାଣି ବର୍ତ୍ତମାନ ଚାଲିବା ଆରମ୍ଭ କରିଛି। ଏବଂ ଆଜିର ବର୍ତ୍ତମାନ ଯାହା ସୂଚନା ରହିଛି, ପାଖାପାଖି 2ରୁ 2.5 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ଚାଲିଛି। ସକାଳୁ ଏହା ଉପରେ ମଧ୍ୟ ବହୁ ଗାଡ଼ି ଯାତାୟାତ କରୁଥିଲା ଏବଂ ବର୍ତ୍ତମାନ ପ୍ରଶାସନର ନିଦ ଭାଙ୍ଗିଛି ଡେରିରେ ହେଲେ ମଧ୍ୟ। ଏବଂ ବର୍ତ୍ତମାନ ଅନେକ ଗାଡ଼ିକି ବର୍ତ୍ତମାନ ପ୍ରଶାସନ ସେ ଜାଗାରେ ବନ୍ଦ କରିଛି ଏବଂ କିଭଳି ଭାବରେ ବିପଦପୂର୍ଣ୍ଣ ଯାତାୟାତ ନ କରାଯାଉ ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ? ଦେଖନ୍ତୁ, ଜାତୀୟ ରାଜପଥ ଉପରେ ପାଣି, ବାଘମାର ଏଇ ଯେଉଁ ଜାତୀୟ ରାଜପଥ ରହିଛି, ଯେଉଁ ବା ବ୍ରିଜ୍ ରହିଛି, ଆ ଉପରେ ପାଣି ରହିଛି, କିଭଳି ଭାବେ ଦେଖୁଛନ୍ତି?
ୟା ଉପରେ କାଲି ରାତିରୁ 2 ଫୁଟ ପାଣି ହେଲାଣି। ବର୍ତ୍ତମାନ ଆହୁରି ବି ପାଣି ବଢ଼ିବ, କାରଣ ମହାନଦୀ ଯେଉଁ ଅନୁସାରେ ବଢ଼ୁଛି ବା ହୀରାକୁଦ ଯେଉଁ ଅନୁସାରେ ଗେଟ୍ ଖୋଲିଛି, ଏ ପାଣି ଆହୁରି ଅଧିକ ଆଗକୁ ବଢ଼ିବାର ଆଶା କରାଯାଉଛି। ତେଣୁ ଆମେ ସରକାରଙ୍କୁ ସଦାବେଳେ ଜଣାଉଛୁ ଯେ ଏ ରାସ୍ତାଟା ଆହୁରି ଉଚ୍ଚ କରାଯାଉ ଓ ଢଳେଇ କରାଯାଉ। ହେଲା କରାଗଲେ ଏ ଜାତୀୟ ରାଜପଥଟା ପ୍ରାୟ ବଲାଙ୍ଗୀରଠୁ ଭୁବନେଶ୍ୱର ଭିତରେ ସୁରକ୍ଷା ରହନ୍ତା। ଆଉ
ଭାବରେ ଏଇ ଜାତୀୟ ରାଜପଥଟା ବଲାଙ୍ଗୀରରୁ ଯେହେତୁ ଭୁବନେଶ୍ୱର ସାଙ୍ଗେ ଯୋଗାଯୋଗ କରୁଛି, ଅନେକ ଲୋକ ମଧ୍ୟ ଏଥିରେ ଯିବା ଆସିବା କରୁଛନ୍ତି। ବହୁ ଅଞ୍ଚଳର ଲୋକମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି, ଯାହା ଗୋଟିଏ ପଟେ ମଧ୍ୟ ନିଶ୍ଚୟ ଠପ୍ ହେବାର ସମ୍ଭାବନା ରହିଛି। ଆଜ୍ଞା, କେବଳ ଦେଖୁଛନ୍ତି କେତେବେଳୁ ପାଣି ବଢ଼ିଛି ଏବଂ କେମିତି ଅବସ୍ଥା ଅଛି?
ପାଣି କାଲି ସନ୍ଧ୍ୟାବେଳ ଠାରୁ ସଡ଼କ ଉପରକୁ ଚଢ଼ିଲା ପାଣି। ଆଉ ଇଏ ତ ବର୍ତ୍ତମାନ ସାଂଘାତିକ ଭାବରେ ବଢ଼ୁଛି। ବର୍ତ୍ତମାନ ଇଏ ବି ଯେତିକି ବଢ଼ୁଛି, ଆମେ ଆଶା କରୁଛୁ ବୋଧେ ସନ୍ଧ୍ୟା ସୁଦ୍ଧା ଇଏ ରୋଡ଼ ଉପରେ ବୋଧେ 6 ଫୁଟ ପାଖାପାଖି ପାଣି ହେଇଯିବ। ପୁଣି 40 ଗେଟ୍ର ପାଣି ବି ଆସିନାହିଁ, ଆଉ ସିଏ କାଲି ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ବିପଦ ଜିନିଷ। ଆଉ ଲୋକମାନେ ବି, କିଛି ଲୋକ ମଧ୍ୟ ଆମର ଆଦିବାସୀ ସମ୍ପ୍ରଦାୟର, ସେମାନେ ମଧ୍ୟ ଖାଇବା ପିଇବା ଭାରି ଅସୁବିଧା, ରୋଷେଇବାସ ସେମାନଙ୍କର ନାହିଁ, ଘର ପାଣି ପଶିଗଲାଣି।
ନିଶ୍ଚୟ ଭାବରେ ଏ କେବଳ ଯେ ଏଇଠି ପାଣି ପଶିଛି ତା ନୁହେଁ, ବାଘମାର ଆଖପାଖ ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ମଧ୍ୟ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। କେମିତି ଦେଖୁଛନ୍ତି, ପାଣି କୋଉ କୋଉ ଅଞ୍ଚଳରେ ପଶିଲାଣି ବର୍ତ୍ତମାନ?
ପାଣି ସାଇପଟ ସବୁ ପଶିଲାଣି ଆଉ ବାରିପଟ ଫାରିପଟ ହେଇକିରି ଆଉ।
ଏଇ ଯେଉଁ ଯାତାୟାତ ଲୋକମାନେ କରୁଛନ୍ତି, କେମିତି ହଇରାଣ ହେଉଛନ୍ତି? ଆଜ୍ଞା, ଜଣେ ଏଠି ଜଣେ ଯାଉଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ଯାଉଛନ୍ତି, ରାସ୍ତା ଉପରେ ପାଣି ଚାଲିଛି, କେମିତି ଦେଖୁଛନ୍ତି?
କାହିଁ କ'ଣ ଭୟ ଲାଗୁଛି, ଭୟ ଲାଗୁଛି ଯିବାକୁ। ଏଥର ଯେଉଁ ସାପ ସୁପ ଆଗୁରା ଆଉଛନ୍ତି, ଭାରି ଡର ଲାଗୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି, କେମିତି ଆପଣ ଆସିଲେ କେମିତି?
ହେଁ ତ ବହୁତ କଷ୍ଟରେ ଆଇଲୁ, ଆଣ୍ଠୁଏ ପାଣି, ଆଉ ନହେଲେ ରହିବୁ କେମିତି, କୁଆଡ଼େ ଯିବୁ? ଗାଡ଼ି ଆସୁନି, ବସ୍ ଫସ୍ ସବୁ ବନ୍ଦ।
ନିଶ୍ଚୟ ଭାବରେ ଯେଉଁ ଯାତାୟାତ ଯେଉଁମାନେ କରୁଛନ୍ତି ବା ଲୋକମାନେ ଯେଉଁ ଦୂର ଦୂରାନ୍ତ ଯାଇଛନ୍ତି, କୁଣିଆର ବନ୍ଧୁବାନ୍ଧବ ଯାଇଛନ୍ତି, ସେମାନେ ବର୍ତ୍ତମାନ ଯେତେବେଳେ ଆସୁଛନ୍ତି, ଗାଡ଼ି ସେ ଜାଗାରେ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାଫଳରେ ସେମାନେ ଚାଲି ଚାଲି ରାସ୍ତାରେ ଆସୁଛନ୍ତି। ଆଉ ଏଇ ରାସ୍ତା ଉପରେ ମଧ୍ୟ ସେ ବର୍ତ୍ତମାନ ଆଣ୍ଠିଏ ପାଣିରେ ସେମାନେ ଯାତାୟାତ କରୁଛନ୍ତି।